ବହୁ ଚର୍ଚ୍ଚିତ ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଆଜି ମଧ୍ୟ ଚାଲିବ ଶେଷ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରଦାନ। ପାଟଣାଗଡ଼ କୋର୍ଟରେ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି ମାମଲାର ତଦନ୍ତକାରୀ ଅଧିକାରୀ କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଦାସ। ଗତକାଲି କୋର୍ଟରେ ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିଲେ। ହେଲେ ପ୍ରତିପକ୍ଷ ଓକିଲଙ୍କ ଇଜାହାର ପାଇଁ ପୁଣି ଆଜି ମଧ୍ୟ ତାଙ୍କର ସାକ୍ଷ୍ୟ ହେବ। ଏହି ମାମଲାର ଅନିଲ ଦାସ 62 ନମ୍ବର ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିବେ ଏବଂ ଏହି ମାମଲାର ଏହା ହେଉଛି ଶେଷ ସାକ୍ଷୀ। ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜିଲ୍ଲା କାରାଗାରରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ରହିବେ। କ୍ରାଇମବ୍ରାଞ୍ଚ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ ପାଟଣାଗଡ଼ କୋର୍ଟରେ ପହଞ୍ଚିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଇ 4 ସପ୍ତାହରେ କେସ୍ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଲୋମହର୍ଷଣ ପାର୍ସଲ ବୋମା ବ୍ଲାଷ୍ଟ ଘଟଣା ଫେବୃଆରୀ 23, 2018ରେ ଘଟିଥିଲା, ଯାହା ସମଗ୍ର ଭାରତରେ ଚହଳ ସୃଷ୍ଟି କରିଥିଲା। ଏହି ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ରାଣୀ ଗୁରୁତର ହୋଇ ଅଳ୍ପକେ ବଞ୍ଚି ଯାଇଥିଲେ। Bureau report, Mircha news.